ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଙ୍ଗନବାଡି କର୍ମୀର ମୃତ୍ୟୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୋଗୁଡ଼ା ଗ୍ରାମର ଅଙ୍ଗନବାଡି କର୍ମୀ ଅପ୍ସରୀ ହାଲବା, ସ୍ୱାମୀ ରାଜେନ୍ଦ୍ର କଲ୍ପା ବହୁଦିନରୁ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଖବର ମିଳିଛି। ବିବାହଠାରୁ ସାମାନ୍ୟ ପେଟ ବ୍ୟଥା ଓ ମଳକଣ୍ଠ ଥିବା ଜାଣି ବ୍ୟକ୍ତିଗତ ରୋଗ ବିଷୟରେ କାହାରିକୁ ନ କହି ଆସୁଥିଲେ। ଏହି ରୋଗ ପାଇଁ କିଛି ବର୍ଷ ହେଲା ରାୟଗଡ଼ା ଜିଲ୍ଲାର ଡକ୍ଟରଙ୍କ ପାଖରୁ ବିନା ପରୀକ୍ଷାରେ ଔଷଧ କିଣି ତାହାକୁ ଖାଇ ଆସୁଥିଲେ। ତାହା ଧୀରେ ଧୀରେ ବଢ଼ି କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଲେ। ସାମାନ୍ୟ ଅଙ୍ଗନବାଡ଼ି ଚାକିରି, ନିଜର ଦୁଇଟି ପୁତ୍ର ଓ ଦୁଇଟି ଝିଅ ପାଠପଢ଼ା ପାଇଁ ଗୁରୁତ୍ୱ ଦେଇ କଷ୍ଟରେ ଚଳି ଆସୁଥିଲେ। ବାଧ୍ୟ ହୋଇ ନିଜ ପାଖରେ ଥିବା ସୁନା ଗହଣା ବିକ୍ରି କରି ଜୁଲାଇ 2020 ମାସରୁ ବିଶାଖାପାଟଣାଠାରେ ଥିବା ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୀର୍ଘ 7 ମାସର ସଂଘର୍ଷ ପରେ ସମସ୍ତ ପ୍ରକାର ଚେଷ୍ଟା କରିବା ପରେ ଆଜି ତାଙ୍କ ବାସଭବନଠାରେ ମୃତ୍ୟୁବରଣ କରିଛନ୍ତି। କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେହି ସମୟରେ ବନ୍ଧୁକା ଆଇସିଡିଏସ୍ କାର୍ଯ୍ୟାଳୟଠାରେ ସିଡିପିଓ ଶ୍ରୀମତୀ ଜେମା ଟୋପୋ ଛୁଟି ମଞ୍ଜୁର ନକରି 4 ମାସର ଦରମା ବନ୍ଦ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଜ କାର୍ଯ୍ୟାଳୟଠାରେ ଦୀର୍ଘକାଳ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ ରହି ପିଲାଙ୍କୁ ଶିକ୍ଷା ଦେବା କାମ କରି ରହୁଥିଲେ। କର୍ମୀଙ୍କ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ମଧ୍ୟ ସିଡିପିଓ ଅଳ୍ପ ଟିକିଏ ସହାନୁଭୂତି ନ ଦେଖି 4 ମାସର ଦରମା ବନ୍ଦ କରିବା କେତେଦୂର ଯଥାର୍ଥ ରହିଛି? ତାଙ୍କ ମୃତ୍ୟୁରେ ସମସ୍ତ ବନ୍ଧୁବାନ୍ଧବ, 4 ଜଣ ପୁଅ ଝିଅ ପାଖରେ ଥିବାବେଳେ ତାଙ୍କ ସ୍ୱାମୀ ଜଣେ ବିଜେଡି ଦଳର ଜଣାଶୁଣା କର୍ମୀ ହୋଇଥିବାରୁ ଆଜି ବନ୍ଧୁକା ବ୍ଲକର ସମସ୍ତ ବିଜେଡି କର୍ମୀ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।